ଖେଳୁଛି, ତାର ଖାଇବା ପିଇବା ସବୁ ସରିଯାଇଛି, ଖେଳ ଚାଲିଛି। ଆଉ ପୁଅ, ଏ ପୁଅ, ଟିକେ ଲାଇନ୍ କେମିତି କଟୁଛି କହିଦେଲୁ। ଲାଇନ୍ କଟୁଛି ଏମିତି ଏମିତି ଲାଇନ୍ କଟୁଛି। ଟିକେ ଡାକିଦେଲୁ। ବାବା, ମାମା, ମା, ଦିଦି, ଭାଇ, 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 ଅଜା, ଆଈ, ବୋଉ, ଆଉ ଡୁ, ଚୁଆଁ। ଚୁଆଁ ମାମୁଁ କୁହାଗଲା କିରେ ପୁଅ? ହଁ, ଚୁଆଁ ମାମୁଁ କୁହାଗଲା। ତୋ ମାମା କାହିଁ? ତୋ ମାମା କାହିଁ? ମାମାକୁ ଟିକେ ଗେଲ କରିଦେଲୁ। ହଁ, ମାମାକୁ ଟିକେ ଗେଲ କରିଦେଲୁ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ, ଆଉ ଟିକେ, ହଁ, ଏମିତି। ଏହେ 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 ଏହେ। ଏହେ, ଛେପା ଲଗେଇଦେଲା ଲୋ। ଏହେ, ଛି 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 ଛି। ହଉ, ଚାଲନ୍ତୁ ଏବେ ଚା ପିଇବା। ଚା ପିଇବାନି ତ ଖାଇବା। ଖରା। କେଉଁମାନେ କଲରା ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ଜଣାଇବେ। ମୁଁ ତ କଲରା ଖାଇବାକୁ ଭଲ ପାଏ ଆଉ କଲରା ପତ୍ର ବି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ସେୟାର କରିବି ମୁଁ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ ଆଉ ଘରେ ନିହାତି ଟ୍ରାଏ କରିକି ଖାଇବେ। ସତରେ ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ପିତା ଖାଇବାକୁ ଭଲ ପାଆନ୍ତି, ଖାସ୍ କରି ସେମାନଙ୍କ ପାଇଁ। ଆଉ ଯେଉଁମାନେ ପିତା ତ ଖାଆନ୍ତିନି, ସେମାନଙ୍କୁ କ'ଣ କହିବା? ପିତା ଖାଇବା ଦେହ ପାଇଁ ହିତକର। ଏତେ ଦେଖନ୍ତୁ, କଲରା ବି ହେଇଛି ଗଛରେ। ଏଇଠି ଚୁଇଁ ଚୁଇଁ କଲରା ହେଇଛି, ଏଇଠି ବି ହେଇଛି।
হবে। ଆକ୍ଚୁଆଲି ଖରାରେ ମୁଁ ଚପଲ ପିନ୍ଧିବାକୁ ଭୁଲି ଯାଇଥିଲି ଆଉ ପାଦଟା ଯେଉଁ ରେଟ୍ରେ ତାତିଲା ତ କହିପାରିବିନି। ତାହେଲେ ଦେଖନ୍ତୁ, ଇଏ ହେଉଛି ବେଲ, ଯେଉଁଟାକି ପଣା ହେବା ପାଇଁ କୋଡ଼ିଆ ହେଇଯାଇଛି, ଆଉ ଏଗୁଡ଼ା ହେଉଛି ତା'ର ଖୋଳା। ଆଗ ଆକୁ ଶୁଖେଇଦେବା, ତାପରେ ମୁଁ କହିବି କି ଆକୁ ମୁଁ କ'ଣ ପାଇଁ ଶୁଖାଉଛି ଆଉ ଇଏ କ'ଣ ହେବ। ମୋର ସବୁ କାମ ଏବେ ସରିଯାଇଛି, ଆଉ ଏବେ ହେଉଛି ଲାଷ୍ଟ କାମ ରିଷିକୁ ଖୁଆଇବା। ତ ସେ ଖାଇବା ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ଖାଇବ। ପୁଅ ଆସ, ପୁଅ ଆସ। ଦେଖନ୍ତୁ, ସେ ମୋ କ୍ଲିପ୍ ନେଇକି କ'ଣ କଲାଣି। ପୁଅ, କ'ଣ ହେଉଛି? ଆସ, ହାମ କରିଦେବା, ଆସ, ବସ ଏଇଠି ବସ, ନହେଲେ କ'ଣ ହେଇକି ଝିଅ କରିବି ମୁଁ। ବସ।